मुख्यमंत्री मेरे मित्र श्रीमान नवीन पटनायक जी।
ସମସ୍ତେ ଜାଣନ୍ତି ବିଜେଡି-ବିଜେପି ଭାଇ-ଭାଇ। ସେମାନଙ୍କ ମଧ୍ୟରେ ଭିତିରି ସମ୍ପର୍କ ଅଛି। ଏହାକୁ ଉଭୟ ଦଳର ଉଚ୍ଚସ୍ତରରେ ସ୍ୱୀକାର କେହି କରୁନାହାନ୍ତି। ହେଲେ ନବୀନ ବୁଲେଇ ବଙ୍କେଇ ହେଉ ପଛେ ଏହା କହିଦେଇଛନ୍ତି। ପ୍ରଥମେ ଶୁଣନ୍ତୁ ନବୀନ କ'ଣ କହିଛନ୍ତି।
And I'm hopeful that with your cooperation and support, within 3 to 4 years, this airport will be ready and the Honorable Prime Minister will come to Sri Kshetra to dedicate the Sri Jagannath Puri International Airport.
ନବୀନଙ୍କ କଥାରୁ ସ୍ପଷ୍ଟ ହୋଇଯାଉଛି, ସେ ଚାହାନ୍ତି ଆଗାମୀ ନିର୍ବାଚନରେ ପୁଣି ବିଜେପି କ୍ଷମତାକୁ ଆସୁ। ବିଜେପି ବା ମୋଦିଙ୍କୁ କ୍ଷମତାରେ ରଖିବା ପାଇଁ ନବୀନ ବେଶ୍ ଆଗ୍ରହୀ। ଏହାର ଅର୍ଥ ସୂଚାଉଛି ବିଜେଡି ବେଶ୍ ସମର୍ଥନ କରିବ ବିଜେପିକୁ। ନବୀନଙ୍କ ଏଭଳି ଅଭିଭାଷଣ ପରେ ପ୍ରଧାନମନ୍ତ୍ରୀ ମୋଦୀ ବି କହିଛନ୍ତି, ମୋର ମିତ୍ର ନବୀନ ପଟ୍ଟନାୟକ ଜୀ। ଶୁଣନ୍ତୁ ସେ କ'ଣ କହିଥିଲେ।
मुख्यमंत्री मेरे मित्र श्रीमान नवीन पटनायक जी, मेरे मित्र श्रीमान नवीन पटनायक जी।
ଅବସର ଥିଲା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ ଉତ୍ସବ। ଏକାଠି ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀଗଣ। ନବୀନ ତାଙ୍କ ଅଭିଭାଷଣ ସମୟରେ କହିଥିଲେ, ପୁରୀ ଆନ୍ତର୍ଜାତୀୟ ବିମାନ ବନ୍ଦର କାମ ସମ୍ପର୍କରେ ସେ ମୋଦିଙ୍କୁ ଭେଟି ଆଲୋଚନା କରିଥିଲେ। ଆସନ୍ତା 4 ବର୍ଷ ମଧ୍ୟରେ ଏ ବିମାନ ବନ୍ଦର କାର୍ଯ୍ୟ ଶେଷ ହୋଇ କାର୍ଯ୍ୟକ୍ଷମ ହେବ। ଏହାକୁ ନିଜେ ପ୍ରଧାନମନ୍ତ୍ରୀ ଆସି ଲୋକାର୍ପଣ କରିବା ନେଇ ସେ ଆଶାବାଦୀ ବୋଲି କହିଥିଲେ। ନବୀନଙ୍କ ଏହି ବକ୍ତବ୍ୟରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି, ଆଗାମୀ ନିର୍ବାଚନରେ ବିଜେପି କେନ୍ଦ୍ରରେ କ୍ଷମତାରେ ରହିବ ଆଉ ମୋଦି ପ୍ରଧାନମନ୍ତ୍ରୀ ହେବେ ଆଉ ପୁରୀ ଆସି ଆନ୍ତର୍ଜାତୀୟ ବିମାନ ବନ୍ଦର ଲୋକାର୍ପଣ କରିବେ। କେନ୍ଦ୍ରରେ ମୋଦି ସରକାରଙ୍କ ସହ ନବୀନ ସରକାରଙ୍କ ସମ୍ପର୍କ କ'ଣ, ସେଟା ଆଉ କାହାକୁ ଅଛପା ନାହିଁ। ଗୋଟେ ପଟେ କେନ୍ଦ୍ରରେ ମୋଦି ସରକାରଙ୍କୁ ନବୀନ ପ୍ରତି କ୍ଷେତ୍ରରେ ସମର୍ଥନ ଦେଉଥିବା ବେଳେ ବିଜେପି ମଧ୍ୟ ଅଧିକାଂଶ କ୍ଷେତ୍ରରେ ବିଜେଡି ସରକାରଙ୍କ ପାଖରେ ଚୁପ୍ ରହୁଛି। ପୂର୍ବରୁ ମୋଦି ବିରୋଧୀ ଶକ୍ତି ନବୀନଙ୍କୁ ଭେଟି ଯେତେ ଆଲୋଚନା କଲେ ବି ନବୀନ କେବେ ବି ମୋଦି ସରକାରଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇନାହାନ୍ତି। ନିକଟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କୁ ଭେଟିବାର ଗୋଟିଏ ଦିନ ପରେ ନବୀନ ଦିଲ୍ଲୀ ଯାଇ ମୋଦିଙ୍କୁ ଭେଟିଥିଲେ ଆଉ କହିଥିଲେ, ବିଜେଡି କୌଣସି ତୃତୀୟ ସାମ୍ମୁଖ୍ୟକୁ ସମର୍ଥନ ଦେବ ନାହିଁ, ଏକାକୀ ଲଢ଼ିବ। ତେଣୁ ବର୍ତ୍ତମାନ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ନବୀନ ଓ ମୋଦିଙ୍କ ଏହି ବକ୍ତବ୍ୟ। Bureau report, The Quiver.
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।